ଦଫା ଦାବି ନେଇକରି ଆମେ ଧାରଣାକୁ ଓହ୍ଲେଇଛୁ। 8 ଦଫା ଦାବି ଭିତରୁ ଆମର 4ଟି ଦାବି ହେଉଛି ମେନ୍ ପଏଣ୍ଟ। କାହିଁକିନା ପ୍ରଥମ ହେଲା ଅଙ୍ଗନବାଡ଼ି କର୍ମୀକୁ ସରକାରୀ କର୍ମୀ ରୂପେ ଘୋଷଣା କରାଯାଉ, ଅଙ୍ଗନବାଡ଼ି କର୍ମୀକୁ କର୍ମଚାରୀ ରୂପେ ଘୋଷଣା କରାଯାଉ, ଆଉ ଆମର ଦରମା 18,000 କର୍ମୀ ଆଉ ସହକର୍ମୀ 9,000 ଦିଆଯାଉ, ଆଉ ଆମ ଯେଉଁ ରନ୍ଧନ ଖାଦ୍ୟ କରାହେଇଛି ସେ ରନ୍ଧନ ଖାଦ୍ୟର ମାନ ବଢ଼ାଯାଉ। ଏଇ 4ଟି ଦଫା ନେଇ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରେ ଏଇଭଳି ହିଁ ପଡ଼ି ରହିଛୁ।
ଆମେ ସରକାରଙ୍କର ସବୁ କାର୍ଯ୍ୟକ୍ରମ ସଫଳ କରୁଛୁ, କିନ୍ତୁ ସରକାର ଆମ ପ୍ରତି ଅବହେଳିତ କରୁଛନ୍ତି। ଆମେ କରୋନା ଟାଇମ୍ରେ ସମସ୍ତେ ଘରେ ଘରେ ସମସ୍ତେ କବାଟ ମାରିକି ଶୋଇଲା ବେଳେ ଆମେ ସମସ୍ତେ ସମସ୍ତଙ୍କର ଘର ଘର ପହଞ୍ଚି ସବୁ ସେବା ଯୋଗାଇ ଦେଇଛୁ। ଏମିତିକି ଖାଦ୍ୟ ବଣ୍ଟା, ନିଜ ଗାଡ଼ିମାନଙ୍କରେ ତେଲ ପକାଇ ପକାଇ ଘର ଘର ବାଣ୍ଟିଛୁ। ସେ ତେଲ ଆମେ କେଉଁଠୁ ପାଇମୁ? ସରକାର ଆମକୁ କ'ଣ ଦେଇଛନ୍ତି ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ? କିଛି ନାହିଁ। ଆମେ ତାଙ୍କୁ ସରକାରଙ୍କର ସେବା ସବୁ ଯୋଗାଇଛୁ, ଘର ଘର କରୋନା ସବୁ ସର୍ଭେ କରିଛୁ। ଆଉ ଯେଉଁ କ୍ୱାରେଣ୍ଟାଇନ୍ ପାଇଁ ଆସିଛନ୍ତି, ସେ କ୍ୱାରେଣ୍ଟାଇନ୍ ସେଣ୍ଟର ବି ଆମେ ସର୍ଭେ କରିଛୁ, କେତେ ଆସିଛନ୍ତି, କେତେ ପିଲା, ସରକାରଙ୍କୁ ସବୁ ତଥ୍ୟ ଦେଇଛୁ। ଆଉ ସେଇ ଯେଉଁ କୁନି କ୍ୟାଲେଣ୍ଡର, ଆମର ଅଙ୍ଗନବାଡ଼ି ଯେଉଁ ଶିକ୍ଷା ସବୁ ରହିଛି, କୁନି କ୍ୟାଲେଣ୍ଡର, ଘରେ ଘରେ ପୋଷଣ ସବୁ, କରୋନା ଡ୍ୟୁଟି ସବୁ କରିଛୁ। ଏତିକି କରିବା ସତ୍ତ୍ୱେ ବି ସରକାର ଆମ ପାଇଁ ଅବହେଳିତ କରୁଛନ୍ତି। କୌଣସି ଆମର ଦରମା ବୃଦ୍ଧି କରୁଛନ୍ତି, 7500 ଆମର କୌଣସି କର୍ମରେ ଲାଗୁନାହିଁ। ଆମେ ଯେହେତୁ ସବୁ ଜିନିଷ ଡବଲ ରେଟ୍ ହେଲାଣି, ଆମେ ସେଇ 7500ରେ ଆମେ ଚଳିପାରୁନାହୁଁ। ଆମର ଅଣ୍ଡା ଆମର 5 ଟଙ୍କା ରେଟ୍ ଥିଲାବେଳେ ଆମେ ମାର୍କେଟରେ 7 ଟଙ୍କାରେ କିଣିକି ଛୁଆମାନଙ୍କୁ ଯୋଗାଉଛୁ। ଯେହେତୁ ଆମର ସେ ପଇସାରେ ହେଉନାହିଁ, ଦରମାରେ ବି ଆମେ ଅଣ୍ଟୁନାହିଁ, ସେଠୁ ସ୍ୱାମୀମାନଙ୍କଠୁ ଆମେ ଗାଳି ଶୁଣିକି ବି ତାଙ୍କର ଖର୍ଚ୍ଚରୁ ବି ଆମର ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଚଳାଉଛୁ। ଯେହେତୁ ଆମେ ବହୁତ କଳିସୁଛୁ ସେଥିପ୍ରତି, ତେଣୁ ସରକାର ଆମ ପ୍ରତି ଅବହେଳିତ ନ କରି ଆମର ଦରମା ବଢ଼ାନ୍ତୁ।
ଆମର 8 ଦଫା ଦାବି ନେଇ ଆମେ ଆମ କର୍ମୀ ଭଉଣୀମାନେ ଅଲ୍ ଓଡ଼ିଶାରୁ ଇଏ ଭୁବନେଶ୍ୱର ରାଜରାସ୍ତାରେ ଧାରଣାରେ ବସିଛନ୍ତି। ଆମେ ସମସ୍ତେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ICDSରେ ଆମେମାନେ ବି ବସିଛୁ। ଏଥିରେ ଆମର ଦାବି ଅଛି, 8 ଦଫା ଦାବି ଅଛି। ଏ ଦାବିରେ ହେଉଛି ଆମର ଅଙ୍ଗନବାଡ଼ି କର୍ମୀମାନଙ୍କୁ ମାନେ ସରକାରୀ କର୍ମଚାରୀ ଭାବରେ ଘୋଷଣା କରିବା, ଆଉ ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀଙ୍କୁ 21,000 ଟଙ୍କା ଦରମା ଦେବା, ସହାୟିକା ଭଉଣୀମାନଙ୍କୁ 9,000 ଟଙ୍କା ଦରମା ଦେବା, ଆଉ ମିନି ଅଙ୍ଗନବାଡ଼ି ଭଉଣୀମାନଙ୍କୁ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦେବା, ଆଉ ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି, ଏସବୁ ଆମର ଦାବି ରହିଛି। ବାରମ୍ବାର ଦାବି କରିବା ସତ୍ତ୍ୱେ ବି ଆମର ସରକାର ଆମମାନଙ୍କର କଥା ବୁଝୁନାହିଁ। ତେଣୁ ଆମେମାନେ ଏ ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲଢ଼େଇ କରିବା ପାଇଁ ବସି ରହିଛୁ। ନିହାତି ଆମର ପେଟକୁ ଭୋକ ଅଛି, ମାନେ ଆମେ ଭୋକ ପାଇଁ ଆମେ ମାଆଙ୍କୁ ଯେମିତି ଖାଦ୍ୟ, ଛୁଆ ଯେମିତି ମାଆକୁ ଖାଦ୍ୟ ମାଗେ, ସେମିତି ଆମେ ବି ସରକାର ପାଖରେ ଆମେ ଗୁହାରି କରୁଛୁ ଯେ ଆମ ପେଟ ଭରଣ ପାଇଁ, ପେଟ ପୋଷଣ ପାଇଁ ଆମମାନଙ୍କୁ ହକ୍ ଦଉ, ଆମର ହକ୍ କାର୍ଯ୍ୟର ହକ୍, ମାନେ ଆମର ସମାନ କାମକୁ ସମାନ ଦରମା ଦଉ। ସମାନ ଦରମା ଦେଲେ ଯାଇକି ଆମେ ଆମର ଘର ସଂସାର ଆମେ ଚଳେଇ ପାରିବୁ, ଆମ ଛୁଆ ପିଲାଙ୍କୁ ପାଠଶାଠ ପଢ଼େଇ ପାରିବୁ, ଆମେମାନେ ଟିକେ ଶାନ୍ତିରେ ରହିପାରିବୁ। କାମ ଦେଖିଲା ବେଳକୁ 1000 କାମ, 60 କାମ, 60 ଖାତା। ଆମର 6ଟି ସେବା ଥିଲା। 6 ଗୋଟି ସେବା ମଧ୍ୟରୁ ଆମର କେନ୍ଦ୍ର ସରକାର 6ଟି ଯେଉଁ ସେବା ଦେଇଥିଲେ, 6 ସେବା ମଧ୍ୟରୁ ଆମର 1000 ସେବା ଦେଉଛି। ଏବେ ହରିଶ୍ଚନ୍ଦ୍ର ମାନେ ଜନ୍ମଠାରୁ, ଆମର ଶିଶୁ ଜନ୍ମଠାରୁ ଆମର ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଆମେ ସମସ୍ତେ କାର୍ଯ୍ୟ କରି ଆସୁ, ତଥାପି ଆମର ଦୁଃଖ ବୁଝୁନାହିଁ। ଅନ୍ୟ କ୍ଷେତ୍ରରେ ଶହ ଶହ କୋଟି କୋଟି ଟଙ୍କା ଖର୍ଚ୍ଚ କରିପାରୁଛି, କିନ୍ତୁ ଅଙ୍ଗନବାଡ଼ି କର୍ମୀକୁ କି ଅଙ୍ଗନବାଡ଼ି ସହାୟିକାମାନଙ୍କୁ କୌଣସିଥିରେ ଆମର କୌଣସି ମାନେ ଏତେ ଅବହେଳା କରୁଛି ଯେ ଆମର ମାନେ କହିଲେ ଦୁଃଖ କହିଲେ ନ ସରେ। ଆମର ଦାବି ଯେ ପର୍ଯ୍ୟନ୍ତ ପୂରଣ ନ ହେଇଛି, ଆମେ ଏମିତି ବସିଥିବୁ, ଏମିତି ବସି ରହିଥିବୁ। ଆଉ ପ୍ରତ୍ୟେକ ଜିଲ୍ଲାରୁ ଆମର ଭୁବନେଶ୍ୱର ରାଲିରେ ସବୁଦିନ ପ୍ରତ୍ୟେକ ଦିନ ଧାରଣାରେ ବସିଛନ୍ତି। ଗତକାଲି ଏମିତିକି ମାର୍ଗଶିର ମାସର ଗୁରୁବାରରେ ସମସ୍ତେ ରାଜରାସ୍ତାରେ ବସିକି ଲକ୍ଷ୍ମୀ ମାଙ୍କର ପୂଜା କରିଥିଲେ, ମାଣ ବସେଇକି ଲକ୍ଷ୍ମୀ ମାଙ୍କର ପୂଜା କରିଥିଲେ। ସେମିତି ସେମାନେ ଯେମିତି ଶୀତ କାକରେ ବସି ରହିଛନ୍ତି, ପଡ଼ି ରହିଛନ୍ତି, ଆମ୍ଭେମାନେ ବି ସେମିତି ଖରା, ଶୀତ, ବର୍ଷା ସବୁଥିରେ ଆମେ ଏମିତି ପଡ଼ି ରହିବୁ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏମିତି ବସି ରହିଥିବୁ।
ଆମେ ତେଣୁକରି ଆମେ ବହୁତ କଷ୍ଟ କରୁଛୁ, ଦୁଃଖ କରୁଛୁ। ଛୁଆ ଡାକି ଆଣୁଛୁ, ଛୁଆକୁ ଭାତ ଦେଉଛୁ, ଅଣ୍ଡା ଦେଉଛୁ, ଛତୁଆ ଦେଉଛୁ, ସବୁ କିଛି ଆମେ କରୁଛୁ, କିନ୍ତୁ ଆମକୁ ସେଟା ପୋଷଉନି। ଆମେ ଯଦି ମୂଲ ମଜୁରିଆ କାମ କରତେ ଯିମୁ, ଦିନକୁ 200 ଟଙ୍କା କି ମଜୁରୀ ଆଣିବୁ। ଆମେ ତାହେଲେ ଦିନରେ ଯଦି 2ଟା ଯାକେ ବସି ରହିମୁ, ଆମକୁ ସରକାର କେତେ ଦରମା ଦେଉଛି? 3000ଟା ଟଙ୍କା ଦେଉଛି। ତାହେଲେ ଆମେ ସରକାରର କାମ କରିକି ଆମ ଲାଭ କିଛି ନାହିଁ।
ସରକାରକୁ କ'ଣ କହିବେ?
ଆମେ ସରକାରକୁ କହୁଛୁ, ଆମକୁ ମାଆମାନଙ୍କୁ ଦେଉ 9500 ଟଙ୍କା, ସହାୟିକା ଭଉଣୀମାନଙ୍କୁ, ୱାର୍କର ମାଆମାନଙ୍କୁ 21,000। ଆମେ ସେଇଟା ପାଇଁ ବୋଲି ଆମେ ଦାବି ପୂରଣ କରିବା ପାଇଁ ଆମେ ଏଠି ବସିଛୁ, ଆମେ ବସିଛୁ, ବସିମୁ।
ଆମେ ଦୀର୍ଘ 30-31 ବର୍ଷ କାମ କରିବା ଭିତରେ ସରକାର ଆମର ମାନେ କାମ ଅନୁସାରେ ଆମକୁ ଦରମା ଦେଉନାହାନ୍ତି। ଆଉ 7500 ଟଙ୍କା ଆମକୁ କୌଣସି କୂଳେ ଅଣ୍ଟୁ ନାହିଁ। ଆଉ ଆମକୁ ଯଦି ସରକାର 21,000 ଟଙ୍କା ଦେବେ, ତାହେଲେ ଆମେ ଏଇ ଯେଉଁ ମା' ମାନେ ଆଜି ରାଜରାସ୍ତାରେ ଯେଉଁ ବସିଛୁ, ତାହେଲେ ଯେ ପର୍ଯ୍ୟନ୍ତ ସରକାର ଯଦି ଆମର ଦାବି ପୂରଣ ନ କରନ୍ତି, 8ଟି ଦାବି, ଆମେ ଏମିତି ରାସ୍ତାରେ ବସି ରହିବୁ। ଆଉ ସରକାର ଯେଉଁ ଆମକୁ 6ଟା ସେବା ଦେଇଛନ୍ତି, 6 ସେବାରେ କାମ କରିବା ପାଇଁ ଏଇନା 1000 ସେବା ଆମକୁ ଯେଉଁ ଦେଉଛନ୍ତି, ସେ କାମ ତ କାମ କରିଲା ବେଳକୁ ସରକାର କିନ୍ତୁ କାମ ନେଇଯାଉଛନ୍ତି, କିନ୍ତୁ ଆମର କାମର ମୂଲ୍ୟ କିଛି ବୁଝୁନାହାନ୍ତି। ତେଣୁ ଆମେ ଯଦି ସରକାର କିଛି ନ ବୁଝନ୍ତି ଆମର କଥା, ଯଦି ଆମର ଦାବି ନ ପୂରଣ କରନ୍ତି, ଆମେ ଏମିତି ରାଜରାସ୍ତାରେ ବସି ରହିବୁ।